ରାଜ୍ୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ଆଇଏଏସ୍ ସୁଜାତା ପାଣ୍ଡିଆନ ନିଜ ଚାକିରିରୁ ଅବସର ନେଇଛନ୍ତି। ନିଜ ଚାକିରିରୁ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କ ପତ୍ନୀ କରିବେ କ'ଣ? ବିଜୁ ଜନତା ଦଳର ମଙ୍ଗ ଧରିବେ ନା ସ୍ୱାମୀଙ୍କ ସହ ଲଣ୍ଡନ ପଳାଇବେ? ଏମିତି ଚର୍ଚ୍ଚା ଲାଗି ରହିଥିବା ବେଳେ କିନ୍ତୁ ଗୃହ ଭିତରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ମିଛ କହିଥିବାର କଥା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଯଦି ଆପଣ ଦେଖିବେ, ବିଧାୟିକା ଯେ ଅଛନ୍ତି ସୁବାସିନୀ ଜେନା, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୃହ ଭିତରେ ଏକ ପ୍ରଶ୍ନ କରିଥିଲେ କି ରାଜ୍ୟରେ କୌଣସି IAS, IPS, IFS, OAS, OPS ଅଧିକାରୀ ଚାକିରିରୁ ଇସ୍ତଫା ଦେବା ପାଇଁ ନିକଟରେ ସରକାରଙ୍କ ପାଖରେ ଆବେଦନ କରିଛନ୍ତି କି ବୋଲି ସେ ଜାଣିବାକୁ ଚାହିଁଥିଲେ। ମାତ୍ର ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ କି ସରକାରଙ୍କ ପାଖରେ କେହି ଚାକିରିରୁ ଅବସର ନେବା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଯଦି ଏ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ହଠାତ୍ କିଭଳି ଭାବରେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଚାକିରିରୁ ଇସ୍ତଫା ନେଲେ, ଏହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ବଡ଼ ମିଛ କହିଥିବାର ଅଭିଯୋଗ କରୁଛନ୍ତି ସାଧାରଣ ଜନତା। ଆସନ୍ତୁ ଦେଖିବା ରିପୋର୍ଟ। ବିଧାନସଭାରେ ମିଛ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନକୁ ଲୁଚାଇ ସେ ଗୃହକୁ ଭୁଲ ତଥ୍ୟ ଦେଇଥିଲେ। ସୁଜାତା ମାର୍ଚ୍ଚ 13 ତାରିଖରୁ ଭିଆର୍ଏସ୍ ଆବେଦନ କରିଥିଲେ ମଧ୍ୟ ମାର୍ଚ୍ଚ 24 ତାରିଖ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ପ୍ରଶ୍ନକୁ ନା କହିଥିଲେ। କେନ୍ଦ୍ର ସରକାର ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଶୁକ୍ରବାର ଦିନ ମଞ୍ଜୁରୀ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ମିଛ ଧରାପଡ଼ିଯାଇଛି। ମାର୍ଚ୍ଚ 24 ତାରିଖ ବିଧାନସଭାରେ ବିଜେଡି ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ପ୍ରଶ୍ନ ପଚାରିଥିଲେ। ରାଜ୍ୟରେ କୌଣସି IAS, IPS, IFS, OAS, OPS ଅଧିକାରୀ ଚାକିରିରୁ ଇସ୍ତଫା ଦେବା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି କି ବୋଲି ସେ ଜାଣିବାକୁ ଚାହିଁଥିଲେ। ମାତ୍ର ବର୍ତ୍ତମାନ କୌଣସି IAS, IPS, IFS, OAS, OPS ଅଧିକାରୀ ଚାକିରିରୁ ଇସ୍ତଫା ଦେବା ପାଇଁ ସରକାରଙ୍କ ନିକଟରେ ଆବେଦନ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ସଫା ସଫା ଉତ୍ତର ଦେଇଥିଲେ। ସୂଚନା ଅନୁସାରେ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମାର୍ଚ୍ଚ 13 ତାରିଖରେ ତାଙ୍କର ଭିଆର୍ଏସ୍ ଆବେଦନକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ରାଜ୍ୟ ସରକାର ଏହାକୁ ମାର୍ଚ୍ଚ 27 ତାରିଖରେ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟକୁ ପଠାଇଥିଲେ। ମାର୍ଚ୍ଚ 28 ତାରିଖରେ ତାଙ୍କର ଭିଆର୍ଏସ୍ ଆବେଦନ ମଞ୍ଜୁର ହୋଇଥିଲା। ଅତଏବ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ଉତ୍ତର ରଖିବା ଦିନର 11 ଦିନ ଆଗରୁ ଶ୍ରୀମତୀ କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନ ରାଜ୍ୟ ସରକାରଙ୍କ ନିକଟକୁ ଆସିସାରିଥିଲା। ମାତ୍ର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଏ ତଥ୍ୟ ଦେଇ ନଥିଲେ। କ'ଣ ପାଇଁ ଲୁଚାଇଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।